ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 10 ତାରିଖ ବୁଧବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ପୂର୍ବରୁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜରୁରୀ ସୂଚନା। ଆମ ରାଜ୍ୟ ତଥା ଦେଶ ବିଦେଶର କୋଣ ଅନୁକୋଣରେ କେତେବେଳେ କ'ଣ ଚାକିରି ବାହାରୁଛି, କେଉଁ ପୋଷ୍ଟ ପାଇଁ କେତେ କ'ଣ ଭେକେନ୍ସି ଆସିଲା, ଯଦି ଆପଣମାନେ ଚାକିରି ଖୋଜୁଥାନ୍ତି ଆଉ ଏ ସମ୍ପର୍କିତ ସୂଚନା ଜାଣିବା ପାଇଁ ଚାହୁଁଥାନ୍ତି, ନିଶ୍ଚିତ ଭାବରେ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ଗୋଟେ ଲିଙ୍କ୍ ଦେଇଛି। ସେଥିରେ କ୍ଲିକ୍ କରି କେତେବେଳେ କ'ଣ କେଉଁଠି ଭେକେନ୍ସି ବାହାରୁଛି ଆଉ ସେଇ ଭେକେନ୍ସି ପାଇଁ କେମିତି କ'ଣ ଆପଣମାନେ ଆପ୍ଲାଏ କରିବେ ଆଉ ସେଇ ପୋଷ୍ଟ ପାଇଁ କେମିତି କ'ଣ ନିଜକୁ ପ୍ରସ୍ତୁତ କରିବେ, ଏ ସମସ୍ତ ସୂଚନା ସେ ଲିଙ୍କରୁ ଆପଣମାନେ ଜାଣିପାରିବେ। ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଲିଙ୍କଟି ଦେଇଦେଇଛି, ଥରେ କ୍ଲିକ୍ କରି ନିଶ୍ଚିତ ଭାବରେ ଚେକ୍ କରିନେବେ। ଆସୁଛି ବଡ଼ ଖବର। ଓଡ଼ିଶା ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ଜାରି ହେଲା ମିଳିତ ବିବୃତ୍ତି, ଏକାଠି ମିଶି କାମ କରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କର ଆନ୍ଧ୍ରପ୍ରଦେଶ ସମକକ୍ଷ ୱାଇଏସ୍ ଜଗମୋହନ ରେଡ୍ଡୀଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ଓ ଜଗମୋହନଙ୍କ ବୈଠକ ପରେ ଉଭୟ ରାଜ୍ୟ ପକ୍ଷରୁ ମିଳିତ ବିବୃତ୍ତି ପ୍ରକାଶ ପାଇଛି। ଏହି ବୈଠକରେ ଓଡ଼ିଶାର କୋରାପୁଟ ଜିଲ୍ଲା କୋଟିଆ ପ୍ରସଙ୍ଗକୁ ସ୍ଥାନ ଦିଆଯାଇଥିଲା। ତେବେ କୋଟିଆ ବିବାଦର ସମାଧାନ ପାଇଁ ଦୁଇ ରାଜ୍ୟ କାମ କରିବାକୁ ସହମତି ଦେଇଛନ୍ତି। ତେବେ ମିଳିତ ଭାବେ ସମସ୍ୟାର ସମାଧାନ କରିବେ ବୋଲି ରାଜି ମଧ୍ୟ ହୋଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଘୋଷଣା, ଆନ୍ଦୋଳନର ବର୍ଷପୂର୍ତ୍ତି ଅବସରରେ ଟ୍ରାକ୍ଟର ସହ ସଂସଦ ମାର୍ଚ୍ଚ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ତିନୋଟି କୃଷି ଆଇନକୁ ବିରୋଧ କରି କୃଷକମାନେ ଧାରଣାରେ ଏବେ ବି ବସିଛନ୍ତି। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ବିଫଳ ହେଉଛି ତ ଆନ୍ଦୋଳନ ସ୍ଥଳଗୁଡ଼ିକରେ ବାରମ୍ବାର ଅଘଟଣ ମଧ୍ୟ ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ 600ରୁ ଅଧିକ ଆନ୍ଦୋଳନରତ କୃଷକ ମଧ୍ୟ ମୃତ୍ୟୁବରଣ କରିସାରିଲେଣି। ହେଲେ ନା ସରକାର ତାଙ୍କ ଜିଦ୍ରୁ ବାହାରୁଛନ୍ତି, ନା କୃଷି ଆଇନକୁ ଗ୍ରହଣ କରିବାକୁ କୃଷକମାନେ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ କୃଷକ ଆନ୍ଦୋଳନକୁ ଗୋଟିଏ ବର୍ଷ ପୂରିବା ପାଇଁ ଯାଉଛି। ଏହି ଅବସରରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ସଂସଦ ମାର୍ଚ୍ଚ କରିବା ପାଇଁ ଘୋଷଣା କରିଛି। ତେବେ ଘୋଷଣା ମୁତାବକ ଆନ୍ଦୋଳନକୁ ଏକ ବର୍ଷ ପୂରଣ ଅବସରରେ 500 କୃଷକ ଟ୍ରାକ୍ଟର ସହ ସଂସଦ ମାର୍ଚ୍ଚ କରିବେ ବୋଲି କୁହାଯାଇଛି। ନଭେମ୍ବର 29 ତାରିଖରେ ଆନ୍ଦୋଳନକୁ ଏକ ବର୍ଷ ପୂରଣ ହେଉଥିବାରୁ ଏହି ଦିନ ସଂସଦ ମାର୍ଚ୍ଚ କରାଯିବ ବୋଲି ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। 1 କୋଟି ଜାଇକୋଭ ଡି ଟିକା କିଣିବ କେନ୍ଦ୍ର, ପ୍ରତି ଡୋଜ୍ର ମୂଲ୍ୟ 265 ଟଙ୍କା। ତେବେ ଜାଇଡସ୍ କାଡିଲାର କୋଭିଡ ଟିକା ଜାଇକୋଭ ଡି କିଣିବା ପାଇଁ ଭାରତ ସରକାର ଅର୍ଡର କରିଛନ୍ତି। ଜାଇକୋଭ ଡିର 1 କୋଟି ଡୋଜ୍ କିଣାଯିବ। ତିନି ଡୋଜ୍ ବିଶିଷ୍ଟ ଟିକା ଜାଇକୋଭ ଡିକୁ ଗତ ଅଗଷ୍ଟରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଥିଲା। ଏହାକୁ 12 ବର୍ଷ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଶିଶୁ ଏବଂ କିଶୋରମାନଙ୍କଠାରେ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଜାଇକୋଭ ଡିର ପ୍ରତିଟି ଡୋଜ୍ର ମୂଲ୍ୟ ରହିଛି 265 ଟଙ୍କା। ତେବେ ସବୁଠୁ ବଡ଼ କଥା, ଏହି ଟିକା ଦେବା ପାଇଁ ଛୁଞ୍ଚିର ଆବଶ୍ୟକତା ନାହିଁ। ହ୍ୟାଟ୍ରିକ୍ ବିଜୟ ସହିତ କୋହଲି ଶାସ୍ତ୍ରୀଙ୍କ ଯୁଗ ହେଲା ଶେଷ। ତେବେ ହ୍ୟାଟ୍ରିକ୍ ବିଜୟ ସହିତ ବିରାଟ କୋହଲି, ରବି ଶାସ୍ତ୍ରୀ ଯୋଡ଼ିଙ୍କ ଯୁଗର ଅନ୍ତ ଘଟିଛି। ବିଶ୍ୱକପ୍ ବିଜୟୀ ସ୍ୱପ୍ନକୁ ଅଧୁରା ରଖି ଏହି ଅଧିନାୟକ ପ୍ରଶିକ୍ଷକଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ବିଶ୍ୱକପ୍ ପରେ କୋହଲି ଆଉ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଦେଶର ନେତୃତ୍ୱ ନେବେ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ। ସେହିଭଳି ରବି ଶାସ୍ତ୍ରୀଙ୍କ ପ୍ରଶିକ୍ଷଣ କାର୍ଯ୍ୟକାଳ ବିଶ୍ୱକପ୍ ପର୍ଯ୍ୟନ୍ତ ଥିଲା। ତେବେ ନିରାଶଜନକ ଅଭିଯାନ କିନ୍ତୁ ଲଗାତାର ତିନୋଟି ସହଜ ବିଜୟରେ ଶେଷ ହୋଇଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟି-20 ଓ ଟେଷ୍ଟ ସିରିଜ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ନଭେମ୍ବର 17ରେ ଆରମ୍ଭ ହେବାକୁ ଥିବା ଟି-20 ଓ ଟେଷ୍ଟ ସିରିଜ୍ରେ ରୋହିତ ଶର୍ମା ଭାରତର ନେତୃତ୍ୱ ନେବେ ବୋଲି ବିସିସିଆଇ ପକ୍ଷରୁ ପ୍ରକାଶ। ତେବେ ଟି-20 ବିଶ୍ୱକପ୍ ପରେ ଏହି ସିରିଜ୍ ହେଉଛି ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରଥମ ଅଭିଯାନ। ଉକ୍ତ ମ୍ୟାଚ୍ରେ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଶର୍ମା ଅଧିନାୟକ ହେବେ। ପରବର୍ତ୍ତୀ ସେଠାରେ ଟିମ୍ ଇଣ୍ଡିଆ ତିନୋଟି ଟି-20ର ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ଏଥିଲାଗି ଦଳ ଘୋଷଣା ମଧ୍ୟ କରାଯାଇଛି। ପୂର୍ବତନ ଅଧିନାୟକ ବିରାଟ କୋହଲି ଟି-20 ସିରିଜ୍ରେ ଖେଳିବେ ନାହିଁ ବୋଲି, ସେ ବିଶ୍ରାମ ନେବେ ବୋଲି ବିସିସିଆଇ ସୂତ୍ରରୁ ପ୍ରକାଶ ପାଇଛି। ଭାରତ ପାଇଁ ସତର୍କ ଘଣ୍ଟି, ପାକିସ୍ତାନକୁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଯୋଗାଇଲା ଚୀନ। ତେବେ ପାକିସ୍ତାନକୁ ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ କରିବାରେ ଲାଗିଛି ଚୀନ। ଏହା ଫଳରେ ଭାରତ ପାଇଁ ଦିନକୁ ଦିନ ଅଧିକ ବିପଦ ସୃଷ୍ଟି ହେବାରେ ଲାଗିଛି। ନିକଟରେ ଚୀନ ପାକିସ୍ତାନକୁ ଏକ ଅତ୍ୟାଧୁନିକ ବୃହତ୍ ଯୁଦ୍ଧ ଜାହାଜ ପ୍ରଦାନ କରିଛି। ଏହି ଯୁଦ୍ଧ ଜାହାଜ ପାକିସ୍ତାନ ନୌସେନାର ଶକ୍ତି ବୃଦ୍ଧି କରିବାର ସମ୍ଭାବନା ରହିଛି। ଗତବର୍ଷ ଭଳି ଏଥର ବି ହେବନି କଟକର ଐତିହାସିକ ବାଲିଯାତ୍ରା। ତେବେ ଏଥର ବି ହେବନି ବାଲିଯାତ୍ରା। କଟକର ଐତିହାସିକ ବାଲିଯାତ୍ରା ନ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। କୋଭିଡକୁ ଆଖି ଆଗରେ ରଖି ଗତବର୍ଷ ଭଳି ଏଥର ମଧ୍ୟ ବାଲିଯାତ୍ରା ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ତେବେ ରାଜ୍ୟରେ ଏବେ ସଂକ୍ରମଣ ତଳମୁହାଁ ହୋଇଛି, ହେଲେ ଜନସମାଗମ ବଢ଼ିଲେ ଏହା ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏପରି ସ୍ଥିତିରେ ବାଲିଯାତ୍ରା କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, 12ରେ ଓଡ଼ିଶା ବନ୍ଦ। ତେବେ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତିକୁ ନେଇ ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟ ଦିବ୍ୟଶଙ୍କର ମିଶ୍ରଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହିଷ୍କାର କରିବା ପରିବର୍ତ୍ତେ ଗତକାଲି କଳାହାଣ୍ଡିର ଭବାନୀପାଟଣା ପାଖରେ ବସାଇ ସାବାସୀ ଦେବା ଘଟଣାରେ କଂଗ୍ରେସ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଣୁ ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ ଆଗାମୀ 12 ତାରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି କଂଗ୍ରେସ ଦଳ ପକ୍ଷରୁ ସକାଳ 6 ଘଟିକାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ପ୍ରଥମରୁ ପଞ୍ଚମ କ୍ଲାସ୍ ବିକଳ୍ପ ବ୍ୟବସ୍ଥାରେ ହେବ ପାଠପଢ଼ା। ତେବେ ରାଜ୍ୟରେ ଅଷ୍ଟମରୁ ଶ୍ରେଣୀ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଷଷ୍ଠ ଓ ସପ୍ତମ ଶ୍ରେଣୀ ଲାଗି ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବ। ମାତ୍ର ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା କେବେ ହେବ, ତାହା ଏଯାଏଁ ସ୍ପଷ୍ଟ ହୋଇପାରୁନି। ଏହାକୁ ନେଇ ଅଭିଭାବକମାନେ ଚିନ୍ତିତ ମଧ୍ୟ ହୋଇପଡ଼ିଛନ୍ତି। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶ୍ରେଣୀ ପାଠପଢ଼ା ଆରମ୍ଭ ହେଉନଥିବା ବେଳେ ଅନଲାଇନ୍ ପାଠପଢ଼ାରୁ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରୁନାହାନ୍ତି। ଏପରିକି ପ୍ରାୟ 60% ପିଲା ଅନଲାଇନ୍ ପାଠପଢ଼ାରୁ ପରୋକ୍ଷରେ ବଞ୍ଚିତ ହେଉଥିବାର ମଧ୍ୟ ଜଣାପଡ଼ିଛି। ତେଣୁ ଏହି ପିଲାଙ୍କ ପାଠପଢ଼ା ଲାଗି ବିକଳ୍ପ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି ଗୁଣାତ୍ମକ କରିବା ଲାଗି ବିଭାଗ ପକ୍ଷରୁ ଉଦ୍ୟମ କରାଯାଉଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ମହଙ୍ଗା ହେବ ଗୃହ ନିର୍ମାଣ, ପୁଣି ବଢ଼ିଲା ସିମେଣ୍ଟ ଓ ଲୁହା ଛଡ଼ ଦର। ତେବେ ପୁଣି ବଢ଼ିଲା ନିର୍ମାଣ ସାମଗ୍ରୀ ସିମେଣ୍ଟର ଦର। ଏଥିରେ ସିମେଣ୍ଟ କୁଇଣ୍ଟାଲ ପିଛା 20ରୁ 25 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଇଟା ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଇଟାର ଏପରି ମୂଲ୍ୟ ବୃଦ୍ଧି ଲାଗି ଭାଟି ମାଲିକମାନେ କୋଇଲା ଦର ବୃଦ୍ଧିର ବାହାନା କରୁଛନ୍ତି। ତେବେ ଇଟା ଭାଟିରେ ଏବେ ପୁରୁଣା ଜମା ହୋଇଥିବା କୋଇଲା ପଡ଼ାଯାଉଛି। ନୂଆ ଷ୍ଟକ୍ ପହଞ୍ଚିବା ପରେ ଦର ଆହୁରି ବଢ଼ିବ ବୋଲି ଏବେ ଆଶଙ୍କା କରାଗଲାଣି। କେବଳ ଇଟା କି ସିମେଣ୍ଟ ନୁହେଁ, ଲୁହା ଛଡ଼ ଦର ମଧ୍ୟ ଇତିମଧ୍ୟରେ ପୁଣି ବଢ଼ିଯାଇଛି। ଡିଜେଲ ମୂଲ୍ୟ ବୃଦ୍ଧି ଯୋଗୁଁ ବାଲି ବୁହାଣ ଦର ବଢ଼ିଯାଇଥିବା ବେଳେ ବଜୁରୀ, ମେଣ୍ଟାଲ ଆଉ ଚିପ୍ସର ଦର ମଧ୍ୟ ବିକ୍ରେତା ଏବେ ବଢ଼ାଇ ଦେଇଛନ୍ତି। ଆସିଲା ନୂଆ ଲିଷ୍ଟ, ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଟଙ୍କା ଆସିବା ପାଇଁ ଯାଉଛି। ଚାଷୀଙ୍କ ଆକାଉଣ୍ଟକୁ 15 ଡିସେମ୍ବରରେ ଏହି ଯୋଜନାର 10ମ କିସ୍ତି ଭାବରେ 2000 ଟଙ୍କା ଆସିବ। ଏହାର ଅର୍ଥ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପଞ୍ଜୀକୃତ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। ଆଉ ତା ସହିତ ଏବେ ସରକାରଙ୍କ ତରଫରୁ ନୂଆ ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଯଦି ଆପଣ ପିଏମ୍ କିଷାନ ଯୋଜନା ପାଇଁ ନୂଆ ଭାବରେ ରେଜିଷ୍ଟ୍ରେସନ କରିଥିଲେ, ତେବେ ଏହି ଯୋଜନାର ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ତା ଏବେ ଜାଣିବା ପାଇଁ ଅଫିସିଆଲ ୱେବସାଇଟକୁ ଯାଇକି ନିଜ ନାମକୁ ଚେକ୍ କରିପାରିବେ। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ବଙ୍ଗୋପସାଗରରେ ଲଘୁଚାପ, 11 ତାରିଖରେ ତାମିଲନାଡୁରେ ଛୁଇଁବ ସ୍ଥଳଭାଗ। ତେବେ ବଙ୍ଗୋପସାଗରରେ ଲଘୁଚାପର ରୂପ ନେଇଛି ସୃଷ୍ଟି ଘୂର୍ଣ୍ଣିବଳୟ। ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବାର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏହି ଲଘୁଚାପ ଆସନ୍ତା 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ରେସନରେ ପରିଣତ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 11 ତାରିଖ ସକାଳେ ତାମିଲନାଡୁର ଉପକୂଳ ଅତିକ୍ରମ କରିବ। ଏହି ଡିପ୍ରେସନ ପ୍ରଭାବରେ ଆଜିଠାରୁ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନିର୍ବାଚନ ପୂର୍ବରୁ ଚନ୍ନି ସରକାରଙ୍କ ବଡ଼ ଘୋଷଣା, 36,000 କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଓ ବଢ଼ିଲା ଶ୍ରମିକଙ୍କ ମଜୁରୀ। ତେବେ 2022ରେ ପଞ୍ଜାବ ସମେତ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହା ମଧ୍ୟରେ ପଞ୍ଜାବରେ ନୂଆ ମୁଖ୍ୟମନ୍ତ୍ରୀ ହୋଇଥିବା ଚରଣଜିତ ସିଂ ଚନ୍ନି ଏବେଠାରୁ ନିର୍ବାଚନୀ କାର୍ଡ ଖେଳିବା ଆରମ୍ଭ କରିଛନ୍ତି। ଚନ୍ନି ସରକାରଙ୍କ ଘୋଷଣା ମୁତାବକ ରାଜ୍ୟରେ 36,000 ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଆଉ ଏହା ସହିତ ରାଜ୍ୟର ଦୈନିକ ମଜୁରିଆଙ୍କ ମଜୁରୀ ବି ବୃଦ୍ଧି କରିଛନ୍ତି ଚନ୍ନି ସରକାର। ଏବେ ରାଜ୍ୟରେ ଶ୍ରମିକମାନଙ୍କ ପାଇଁ ଦୈନିକ ମଜୁରୀ 415 ଟଙ୍କା ରଖାଯାଇଛି। ଯୁକ୍ତ 2 ମେଧାବୀଙ୍କୁ ଲାପଟପ୍ ବଣ୍ଟନ ପ୍ରସଙ୍ଗ, 20 ମେଧାବୀଙ୍କୁ ଶେଷ ସୁଯୋଗ। ତେବେ ଶ୍ରୀମତୀ ମହାନ୍ତି ଗତକାଲି ଦର୍ଶାଇଛନ୍ତି ଯେ ଲାପଟପ୍ ଯୋଜନାରେ ଚୟନ ହୋଇଥିବା ମେଧାବୀ ଛାତ୍ରଛାତ୍ରୀ ଲାପଟପ୍ ବା ଡେସ୍କଟପ୍ କିଣିବା ପାଇଁ 30,000 ଟଙ୍କା ପାଇବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। 2021 ମାର୍ଚ୍ଚରୁ ଉଚ୍ଚଶିକ୍ଷା ବିଭାଗ ସେମାନଙ୍କର ନାମ ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ www.dhe.odisha.government.in ଥିବା ଯୋଗ୍ୟ ମେଧାବୀ ତାଲିକାରେ ପ୍ରକାଶ ପାଇଛି। ମାତ୍ର ଏପର୍ଯ୍ୟନ୍ତ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ ବା ଆଧାର କାର୍ଡ଼ର ସବିଶେଷ ବିବରଣୀ ଦେଇନାହାନ୍ତି ବା ଅନଲାଇନ୍ ପୋର୍ଟାଲରେ ଏଥିପାଇଁ ଆବେଦନ କରିନାହାନ୍ତି। ତେଣୁ ଶେଷ ସୁଯୋଗ ଭାବରେ 20 ତାରିଖ ସୁଦ୍ଧା ଅନଲାଇନ୍ ପୋର୍ଟାଲରେ ଆବେଦନ ସେମାନେ ଚାହିଁଲେ ଏବେ କରିପାରିବେ। ତାପରେ କୌଣସି ଆବେଦନ ପତ୍ର, ଦରଖାସ୍ତ ବା ଅନୁରୋଧ ଆଉ ରକ୍ଷା କରାଯିବ ନାହିଁ ବୋଲି ସେ କହିଛନ୍ତି। କୋଭାକ୍ସିନ୍ ସମେତ ହୁ ଅନୁମୋଦିତ ସବୁ ଟିକାକୁ ସ୍ୱୀକୃତି ଦେବ ବ୍ରିଟେନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଦ୍ୱାରା ଜରୁରୀକାଳୀନ ବ୍ୟବହାର ଅନୁମତି ପ୍ରାପ୍ତ ସବୁ କରୋନା ଟିକାକୁ ବ୍ରିଟେନ ସ୍ୱୀକୃତି ଦେବ। ଏସବୁ ଟିକା ନେଇଥିବା ଲୋକମାନେ ଆସନ୍ତା 22 ତାରିଖ ଭୋର 4ଟାରୁ ବ୍ରିଟେନରେ ପ୍ରବେଶ କରିପାରିବେ। ସେମାନଙ୍କ ପାଇଁ ପୂର୍ବରୁ ଲାଗୁ କ୍ୱାରେଣ୍ଟାଇନ୍ ନିୟମ ଆଉ ଆଗକୁ ଲାଗୁ ହେବ ନାହିଁ ବୋଲି ବ୍ରିଟେନ ସରକାର ସ୍ପଷ୍ଟ କରିଦେଇଛନ୍ତି। ବଦଳିଲା ବୋର୍ଡର ନିଷ୍ପତ୍ତି, ଆସନ୍ତା 26ରୁ ନବମ ଶ୍ରେଣୀ ପ୍ରଥମ ଆସେସମେଣ୍ଟ ପରୀକ୍ଷା। ତେବେ ଚଳିତ ବର୍ଷ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରଥମ ସମେଟିଭ୍ ପରୀକ୍ଷାକୁ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଏହି ପରୀକ୍ଷା 22 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହେବାକୁ ବୋର୍ଡ ପକ୍ଷରୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଏହାକୁ ପରିବର୍ତ୍ତନ କରାଯାଇ ଏବେ ନୂତନ ତାରିଖ ଧାର୍ଯ୍ୟ କରାଯାଇଛି। ଫଳରେ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ମନରେ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ନୂତନ ତାରିଖ ଅନୁଯାୟୀ ଆସନ୍ତା 26 ତାରିଖଠାରୁ ଏହି ପରୀକ୍ଷା କରାଯିବ।
ପରୀକ୍ଷାର ଗୋଟିଏ ଦିନ ଅର୍ଥାତ୍ 27 ତାରିଖରେ ପ୍ରଥମାଷ୍ଟମୀ ଛୁଟି ପଡ଼ୁଥିବା ବେଳେ ସେହିଦିନ ପରୀକ୍ଷା ହେବ ବୋଲି ଏହି ସୂଚୀରେ ଦର୍ଶାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ 26 ତାରିଖରୁ ରାଜ୍ୟର ସମସ୍ତ ହାଇସ୍କୁଲ ଏବଂ ସଂସ୍କୃତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।